ବର୍ଷା ଯୋଗୁଁ ଉଦଯାପନ ନହୋଇ ଶେଷ ହେଲା ଆଇଟିଆଇ ବୈଶାଖୀ ମହୋତ୍ସବର ଶେଷ ସନ୍ଧ୍ୟା। ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ପାଳନ ହେଉଥିବା ବୈଶାଖୀ ମହୋତ୍ସବ 2026 ଗତକାଲି ଗଲା ଶେଷ ସନ୍ଧ୍ୟା। ଗତକାଲି ସନ୍ଧ୍ୟା ଉଦଯାପନ ଦିବସରେ ବର୍ଷା ପବନ ଯୋଗୁଁ ସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ସଙ୍ଗୀତ ବନ୍ଦ ହୋଇଥିଲା। ଶେଷ ଉଦଯାପନୀ ସନ୍ଧ୍ୟାରେ ପ୍ରବଳ ଲୋକ ସମାଗମ ଏବଂ ସୁନ୍ଦର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲେ ସୁଦ୍ଧା ପ୍ରତିକୂଳ ପାଗ ଯୋଗୁଁ ମହୋତ୍ସବ କମିଟି ପକ୍ଷରୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ସିଦ୍ଧାନ୍ତ ନିଆଯାଇଥିଲା। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ପ୍ରଥମ ଥର ଏହି ବୈଶାଖୀ ମହୋତ୍ସବ ଆରମ୍ଭ ହୋଇଥିବାରୁ ଶେଷ ଉଦଯାପନୀ ସନ୍ଧ୍ୟାରେ ବର୍ଷା ପବନ ପାଇଁ କାର୍ଯ୍ୟକ୍ରମ ବନ୍ଦ ଯୋଗୁଁ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମନରେ ଦୁଃଖ ସୃଷ୍ଟି ହୋଇଥିଲା। ଏହି ବର୍ଷ ନୂତନ ଅନୁଭୂତିକୁ ନେଇ ଆସନ୍ତା ବର୍ଷ କାର୍ଯ୍ୟକ୍ରମକୁ ଭଲ ଭାବରେ କରିବା ପାଇଁ ମହୋତ୍ସବ କମିଟି ପକ୍ଷରୁ ସିଦ୍ଧାନ୍ତ ନିଆଯାଇଛି। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଶୁଣନ୍ତୁ, ଆଜି ମୁଁ ତ ଏଇ ବୈଶାଖୀ ମହୋତ୍ସବର ସମ୍ପାଦକ ଦିବାକର ଜେନା କହୁଛି। ମୁଁ ବହୁତ କଷ୍ଟରେ ବୈଶାଖୀ ମହୋତ୍ସବକୁ ଆଜି ଶେଷ କରିଛି ଏବଂ ଶେଷ ମୋର ହେଇନାହିଁ, କାହିଁକି ନା 19 ତାରିଖ ଆଜି ଶେଷ ଦିନ ଥିଲା ଏବଂ ଏଇ 19 ତାରିଖଟି ଆମ ପାଇଁ ଭାବୁଥିଲେ ଏକ ଶୁଭନୀୟ, ମାନେ ଆକ୍ଚୁଆଲି ଶୁଭନୀୟ, କାରଣ ଆମେ ସିନା ମନୋରଞ୍ଜନ କାର୍ଯ୍ୟକ୍ରମ କରିପାରିଲୁନି, କିନ୍ତୁ ଏଇଟା ରହିଲା ଆଗ ବର୍ଷକୁ, ଅସମ୍ପୂର୍ଣ୍ଣ କରି ରଖିଲା, ତାମାନେ ଆଗ ବର୍ଷକୁ ଆମେ କରିବୁ, ସେଥିପାଇଁ ସେ ଅସମ୍ପୂର୍ଣ୍ଣ କରି ବର୍ଷା ଆମକୁ ବାଧାପ୍ରାପ୍ତ ଦେଲା। ତ ଆଜି ବହୁତ ଗୁଡ଼ିଏ ବଡ଼ ପ୍ରୋଗ୍ରାମ୍ ଥିଲା। ତ ମହାନ କବି ମାନେ ଆସିଥିଲେ, ଯେଉଁକି ଶ୍ରୀଯୁକ୍ତ ପଦ୍ମଲୋଚନ ପ୍ରଧାନ, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଶ୍ରୀଯୁକ୍ତ ମଧୁସ୍ମିତା ବାରିକ ଏବଂ ଅନିଶା ଖାତୁନ, ଆଜିମ କାଲେଶ୍ୱରୀ, ମୁସ୍ତାନ ଗହର ଏବଂ ମଇନ ସଫର, ଏସ୍ ଗୀତାଞ୍ଜଳି, ଏମିତି ମହାନ କବିମାନେ ଆଜି ଆମ ପ୍ରୋଗ୍ରାମରେ ଯୋଗଦାନ ଦେବା ପାଇଁ ସେମାନେ ଆସିଥିଲେ। ଭାଗ୍ୟବଶତଃ ବର୍ଷା ଯୋଗୁଁ ଆଜି ବର୍ଷାର ବାଧାପ୍ରାପ୍ତ ଯୋଗୁଁ ଆଜି ଆମର ପ୍ରୋଗ୍ରାମଟି ବନ୍ଦ ରହିଛି। ତଥାପି ଆମେ ଅପେକ୍ଷା କରୁଛୁ, ପୁଣି ଅନ୍ୟାନ୍ୟ ପ୍ରୋଗ୍ରାମ ବି ରହିଛି। ଆମେ ଚାହିଁଛୁ ଯଦି ବର୍ଷା ଛାଡ଼ିଯାଏ ତାହେଲେ ଆମେ ନିଶ୍ଚିତ ଆରମ୍ଭ କରିବୁ। ଆଉ ଗୋଟେ ବଡ଼ କଥା ହେଉଛି କ'ଣ ନା, ଏଇ ବୈଶାଖୀ ମହୋତ୍ସବଟା ନୂଆ କରି ଆମର ବାଲେଶ୍ୱରରେ ମୁଁ କରିଛି। ଏଇଟା ମୋର ବହୁତ ଦୀର୍ଘ ଦିନର ଆଶା, ମୁଁ ଆଜି ପୂରଣ କରିସାରିଛି। ଆଗାମୀ ଦିନକୁ ମୁଁ ଏଇ ବୈଶାଖୀ ମହୋତ୍ସବ ଟିକେ ଆଉ ଗୋଟେ ନୂଆ ଧରଣର ନେଇକି ଆସିବି। ବୈଶାଖୀର ଯେଉଁ ସୌନ୍ଦର୍ଯ୍ୟ ତାହା ଲୋକ ଠିକ୍ ଭାବରେ ଉପଭୋଗ କରିସାରିଛନ୍ତି। ଗରମର ଉଷ୍ମତାକୁ ସେମାନେ କେମିତି ଉପଭୋଗ କରନ୍ତି ଆମ ଆଇଟିଆଇ ଫିଲ୍ଡରେ ବୈଶାଖୀରେ ପାଇସାରିଛନ୍ତି। ଆଉ ଠିକ୍ ଅଛି, ମୁଁ ନିଶ୍ଚିତ ଚାହିଁବି ଯେ ଆଉ ଗୋଟେ ମୁଁ ଏବେଠୁ ଲାଗିଲି ଗୋଟେ ଭଲ ଧରଣର କରିବା ପାଇଁ ମୁଁ ଚେଷ୍ଟା କରୁଛି। ବାଲେଶ୍ୱର ଏକ ନମ୍ବର କରିବା ପାଇଁ ମୁଁ ଚେଷ୍ଟା କରୁଛି। ବାଲେଶ୍ୱର ମହୋତ୍ସବକୁ ମୁଁ ଏକ ନମ୍ବରରେ ପରିଣତ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ମୁଁ ଆଶା କରି ରହିଛି।
ଆଜିକାଲି ଉଦଯାପନ ଦିବସରେ ଯେଉଁ ଆଜି ଯେଉଁ ପ୍ରୋଗ୍ରାମ ଆପଣ ରଖିଥିଲେ ହେଇପାରିଲାନି, ଆପଣ ଯେଉଁ ଟିକେ ଲାଗୁଛି କି ଟିକେ ଉତ୍ସାହିତ ହେବାରେ ଟିକେ ଊଣା ଟିକେ ରହିଗଲା କି?
ଉତ୍ସାହିତ ବହୁତ ଲୋକ ଆଜି ଆସିଥିଲେ। ବର୍ଷା ପାଇଁ ବହୁତ ଲୋକ ଆଶା ମଉଳିଗଲା। ତ ବର୍ଷା ଯଦି ଏବେ ପର୍ଯ୍ୟନ୍ତ ଯଦି ଛାଡ଼ିଯାଏ, 7:30ରୁ 8 ଭିତରେ ଯଦି ବର୍ଷା ଛାଡ଼ିଯାଏ, ତାହେଲେ ଦୂର ଦୂରାନ୍ତର ଲୋକ ଆସି ନପାରିଲେ ଆମ ସହରର ଲୋକମାନେ ନିଶ୍ଚିତ ଭାବରେ ମେଳା ବୁଲିବା ପାଇଁ ଆସିଥାନ୍ତେ। କିନ୍ତୁ ବର୍ଷା ଯଦି ନ ଛାଡ଼ିବ ତାହେଲେ ସେ ଆଜି ଆସିବାର କୌଣସି ସମସ୍ୟା ଦେଖାଦେଲେ ମେଳାକୁ ଆସିବା ସମ୍ଭବ ହୋଇପଡ଼ିବ ତାଙ୍କ ପାଇଁ। ତ ଦେଖିବୁ ଆମେ ଯାହା ହଉ ଯେମିତି ଆମେ ତ କରିସାରିଛୁ, ତ ଆମେ ସେଇ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ଭର କରିଛୁ, ତାଙ୍କ ଉପରେ ନିର୍ଭର କରିଛୁ, ବୈଶାଖୀ ମହୋତ୍ସବ ତାଙ୍କ ଉପରେ ନିର୍ଭର କରିଛୁ। ତ ମୁଁ ଆଉ ବିଶେଷ କ'ଣ କହିବି? ତ ଦର୍ଶକମାନେ ଯେଉଁ ଦେଖି ଯାଇଛନ୍ତି 10 ଦିନ ମଧ୍ୟରେ, ଯାହା ସେମାନଙ୍କ ମନ ଭିତରେ କ'ଣ ଆନନ୍ଦ ଉତ୍ସାହ ଉଠି ଉଠିଛି ସେମାନେ ହିଁ ପ୍ରକାଶ କରିବେ।